ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମନ୍ତ୍ରୀ। ଏଥିସହିତ ଗୁଣୁପୁର ପୌର ପରିଷଦରେ 19 ଗୋଟି ୱାର୍ଡରେ 19 ଜଣ କାଉନସିଲର ପ୍ରାର୍ଥୀ ଓ ଅଧ୍ୟକ୍ଷା ପ୍ରାର୍ଥୀ ସଂଯୁକ୍ତା ସାହୁଙ୍କ ପାଇଁ ଡୋର ଟୁ ଡୋର କ୍ୟାମ୍ପେନିଂ ଚଳାଇଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାକୁ ନେଇ ଦଳ ଲୋକଙ୍କ ନିକଟରେ ଭୋଟ ଭିକ୍ଷା କରୁଛି। ବିଜେପିରୁ ୱାଇ ଅନ୍ନପୂର୍ଣ୍ଣା ଓ କଂଗ୍ରେସର ରୀନା ଶବର ଅଧ୍ୟକ୍ଷା ପ୍ରାର୍ଥୀ ଭାବେ ମୈଦାନରେ ପ୍ରଚାର କରୁଛନ୍ତି ଏବଂ ପ୍ରଚାରର ମଙ୍ଗ ଧରିଛନ୍ତି ଜଗନ୍ନାଥ ସାରକା।
ମ୍ୟୁନିସିପାଲିଟି ଅଞ୍ଚଳରେ ବହୁତ ଜାଗା ବି ଆମେ ବହୁତ ୱାର୍ଡ ଆମେ ପରିଦର୍ଶନ କଲୁ ଏବଂ ପ୍ରଚାର ପ୍ରସାର ବି କରିଥିଲୁ। ସାରା ଓଡ଼ିଶାରେ ଯେ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ ସମର୍ଥନ ଅଛି, ବିକାଶମୂଳକ କାମରେ ସନ୍ତୁଷ୍ଟ ଅଛନ୍ତି, ତେଣୁ ନିଶ୍ଚିତ ଭାବେ ଲୋକମାନେ ନବୀନ ପଟ୍ଟନାୟକ ଚିହ୍ନକୁ, ଶଙ୍ଖ ଚିହ୍ନକୁ ଦେଇ ବିଜୟ କରିବେ।